ନମସ୍କାର, ଶୁଭ ସକାଳ। ପ୍ରଥମ ଖବର ସହ ମୁଁ କମଳାକାନ୍ତ। ପ୍ରଥମେ ହେଡଲାଇନ୍ସ। ଆଜି ଦିଲ୍ଲୀ ଯାତ୍ରା କରିବେ ଏନ୍‌ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦାଖଲ କରିବେ ନାମାଙ୍କନ ପତ୍ର। ଜୁଲାଇ 18 ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ରାସ୍ତାରେ ବିଭିନ୍ନ ସ୍ଥାନରେ ନାଗରିକ ମଞ୍ଚ ଏବଂ ଦଳୀୟ କର୍ମୀଙ୍କ ସମ୍ବର୍ଦ୍ଧନା। ରାଇରଙ୍ଗପୁର ରାଜଧାନୀ ସବୁଠି ସେଲିବ୍ରେସନ। ମହାରାଷ୍ଟ୍ରରେ ରାଜନୈତିକ ମହାସଙ୍କଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଉଦ୍ଧବ ଠାକରେ ପ୍ରସ୍ତୁତ। ସରକାରୀ ବାସଭବନ ଛାଡ଼ି ନିଜ ଘରକୁ ଫେରିଲେ ଉଦ୍ଧବ। ମୁହାଁମୁହିଁ ଆଲୋଚନା ପାଇଁ ବିଦ୍ରୋହୀଙ୍କୁ ଠାକରେଙ୍କ ଆହ୍ୱାନ। ବିଦ୍ରୋହୀ ନେତା ଏକନାଥ ସିନ୍ଦେ ନିଜ ଜିଦ୍ରେ ଅଟଳ। ଗୁଜରାଟରୁ ବାହାରି ଗୌହାଟୀରେ ଶିବସେନାର ବିଦ୍ରୋହୀ ବିଧାୟକ ଓ ବିଦ୍ରୋହୀ ନେତା ଏକନାଥ ସିନ୍ଧେଙ୍କ ସହ ଆସିଲେ ଏକାଠି ନଜର। ସିନ୍ଧେଙ୍କ ସହ 40 ବିଧାୟକଙ୍କ ସମର୍ଥନ ସହ 5 ମନ୍ତ୍ରୀ ଥିବା ନେଇ ଚର୍ଚ୍ଚା। ଉଦ୍ଧବ ଘର ଛାଡ଼ିବା ପରେ ଭାଇରାଲ ହେଲା କଙ୍ଗନାଙ୍କ ଭିଡିଓ। ସେତେବେଳେ କଙ୍ଗନା କହିଥିଲେ, ମୋ ଘର ଭାଙ୍ଗିଛ, ତୁମ ଅହଙ୍କାର ବି ଭାଙ୍ଗିବ। ଆଜି ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା। 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସମ୍ଭାବନା। ଉପକୂଳ ଓଡ଼ିଶା ସମେତ ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଆଶଙ୍କା। ଅନ୍ୟପଟେ ଏଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 38% ନିଅଣ୍ଟିଆ ବର୍ଷା। ମିଛ ମାମଲା ସଜାଇ ଦେଇଥିଲା କଏଦୀ। କାରାଗାରରେ ଜୀବନ ସଜାଡ଼ି ଦେଲା ଯୋଗ। ଜେଲରୁ ଫେରି ପାଲଟିଗଲେ ଯୋଗ ଗୁରୁ। ଏବେ ବିଭିନ୍ନ ବର୍ଗର ଲୋକଙ୍କୁ ଦେଉଛନ୍ତି ଯୋଗ ଶିକ୍ଷା। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସ ଯାତ୍ରା। ଆଜି ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦାଖଲ କରିବେ ନାମାଙ୍କନ ପତ୍ର। ଜୁଲାଇ 18ରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ଚଳଚଞ୍ଚଳ। ରାସ୍ତାର ବିଭିନ୍ନ ସ୍ଥାନରେ ନାଗରିକ ମଞ୍ଚ ଏବଂ ଦଳୀୟ କର୍ମୀ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ଦିଆଯାଇଛି। ନିଜ ଜନ୍ମମାଟି ରାଇରଙ୍ଗପୁରରୁ ରାଜଧାନୀ ସବୁଠି ସେଲିବ୍ରେସନ ଦେଖାଦେଇଛି। ଏନ୍‌ଡିଏ ତେବେ ଭୁବନେଶ୍ୱର ଏୟାରପୋର୍ଟରେ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ମଧ୍ୟ ରହିଛନ୍ତି। କାରଣ ଏୟାରପୋର୍ଟରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, କାରଣ ଦିଲ୍ଲୀ ଅଭିମୁଖେ ସେ ଯାତ୍ରା କରିବେ। ସନ୍ତୋଷ, ଯଦି ଦେଖିବା ଯେ ଟାଇମ୍ କେତେବେଳେ ରହିଛି ଏବଂ ରାଜ୍ୟର ଯେଉଁଠି ବି ସେ ଯାଉଛନ୍ତି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯାଉଛି, କାରଣ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ଏନ୍‌ଡିଏ ସମର୍ଥିତ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ପରିପ୍ରକାଶ ପରେ ଏକ ପ୍ରକାର କୁହାଯାଉଛି ଯେ ଆଦିବାସୀ ରାଷ୍ଟ୍ରପତି ଭାବେ ପ୍ରଥମ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ପାଇଁ ଦ୍ରୌପଦୀ ମୁର୍ମୁ ସାରା ଦେଶରେ ନିଜର ପରିଚୟ ସୃଷ୍ଟି କରିବେ ଏବଂ ଯେହେତୁ ଏନ୍‌ଡିଏ ସମର୍ଥିତ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିବେ ଏବଂ ଅନେକ ସମର୍ଥନ ମଧ୍ୟ ତାଙ୍କ ପାଇଁ ଅଛି, ଏକ ପ୍ରକାର ସିଏ ରାଷ୍ଟ୍ରପତି ହେବା ନେଇ ମଧ୍ୟ ଅନେକ ସୁନିଶ୍ଚିତ ବୋଲି ଆଶା କରୁଛନ୍ତି। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯେହେତୁ ଓଡ଼ିଶା ମାଟିର ଝିଅ, ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ଏବଂ ଲମ୍ବା ରାଜନୀତିରେ କ୍ୟାରିୟର କରିବା ପରେ ଯେତେବେଳେ ସେ ପୂର୍ବତନ ରାଜ୍ୟପାଳ ଭାବେ ମଧ୍ୟ କାମ କରିସାରିଛନ୍ତି ଝାଡ଼ଖଣ୍ଡର, ପରେ ପରେ ସେ ରାଜନୀତିରେ ମଧ୍ୟ ବେଶ ଅଭିଜ୍ଞତା କମେଇଛନ୍ତି ଏବଂ ହଠାତ୍ ସସ୍ପେନ୍ସ ଭିତରେ ଯେତେବେଳେ ତାଙ୍କ ନାଁ ଧୀରେ ଧୀରେ ସାମ୍ନାକୁ ଆସୁଥିଲା, କିନ୍ତୁ ପରେ ପରେ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ତାଙ୍କ ନାଁ ପରିପ୍ରକାଶ କରିବା ପରେ ପୁରା ତାଙ୍କ ଗାଁଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସାହର ମାହୋଲ। ଦଳ ମତ ନିର୍ବିଶେଷରେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ସମର୍ଥନ ଜଣାଇବା ପାଇଁ ସମସ୍ତେ ଆଗଭର ହେଇଛନ୍ତି। କିନ୍ତୁ ଆଜି ଦିଲ୍ଲୀ ବାହାରିବା ନେଇ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ନାଁ ଘୋଷଣା ହେଇସାରିବା ପରେ Z+ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ହେଇଛି। ଏବଂ ଯେହେତୁ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ବାହାରିବେ, ଦିଲ୍ଲୀ ବାହାରିବେ, ଆମେ ଆପଣଙ୍କୁ ଦେଖାଉଛୁ, ଏୟାରପୋର୍ଟର ଦୃଶ୍ୟ ଦେଖାଉଛୁ ଯେ ଦେଖୁଛନ୍ତି ଧୀରେ ଧୀରେ ଲୋକଙ୍କର ସମାଗମ ହେଉଛି। ଅର୍ଥାତ୍ କୁହାଯାଉଛି ଯେ ବିଜେପିର ଅନେକ ବରିଷ୍ଠ ନେତା ଏବଂ ଅନେକ ଯେଉଁ ଅନ୍ୟ ଦଳର ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିବେ ଏବଂ ତାଙ୍କୁ ମଧ୍ୟ ଏଠି ସମସ୍ତେ ଶୁଭେଚ୍ଛା ଜଣେଇକି ସିଧାସଳଖ ନାମାଙ୍କନ ଭରିବା ପାଇଁ ପଠାଇବେ। ପରେ ପରେ 18ରେ ନିର୍ବାଚନ ହେବ ଏବଂ ଫଳ ବାହାରିଲେ ଆଶା କରାଯାଉଛି ଯେ ସମସ୍ତେ ନିହାତି ଭାବରେ ପୁଣି ଥରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସାମ୍ନାରେ ପାଇବେ ଏବଂ ସାରା ଦେଶ ପାଇଁ ଗର୍ବର କଥା, ଗୌରବର କଥା, ବିଶେଷ ଭାବରେ ଓଡ଼ିଶା ମାଟି ପାଇଁ ଏବଂ ଓଡ଼ିଆଙ୍କ ପାଇଁ ନିହାତି ଭାବରେ ଗର୍ବର କଥା ଯେ ଲମ୍ବା ରାଜନୀତିରେ କ୍ୟାରିୟର କରିଥିବା ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ ଏବଂ ଆଜି ଯାଇକି ନାମାଙ୍କନ ମଧ୍ୟ ଭରିବେ ଏବଂ ପୁରା ସମସ୍ତଙ୍କର ସମର୍ଥନ ମଧ୍ୟ ଅଛି। ଆପଣ ଏପଟେ ଓଡ଼ିଶାର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏକ ପ୍ରକାର ସମର୍ଥନ ମୁଖ୍ୟମନ୍ତ୍ରୀ ଜଣାଇ ସାରିଛନ୍ତି ଏବଂ ଏନ୍‌ଡିଏ ସମର୍ଥିତ ପ୍ରାର୍ଥୀଙ୍କର ଭୋଟର ଅଙ୍କ ହିସାବ କହୁଛି ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ନେଇ ସମସ୍ତେ ଆଶଙ୍କା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସିଧାସଳଖ ଜଣେ ଆଦିବାସୀ ମହିଳା ନିଜର କ୍ୟାରିୟର ଆରମ୍ଭ କରିବା ଏବଂ କ୍ୟାରିୟରରେ ନାଁ କମେଇବା, ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାଙ୍କୁ ଦେଶର ରାଷ୍ଟ୍ରପତି କରାଯିବା ନିହାତି ଭାବରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସମୟ। ଏବଂ ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଗତକାଲି ରାତିଠୁ ଏମ୍ସିଏଲ୍ର ଗେଷ୍ଟ ହାଉସ୍ରେ ଅଛନ୍ତି ଏବଂ ସିଧାସଳଖ ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ ଭୁବନେଶ୍ୱର ବିମାନ ବନ୍ଦରରେ ଆଉ କିଛି ସମୟ ପରେ ପହଞ୍ଚିବେ। ଆଉ ଏଇଠୁ ହିଁ ସେ ସିଧାସଳଖ ଦିଲ୍ଲୀ ଗସ୍ତ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କୁ ସାଧୁବାଦ ଜଣାଇବେ ଯେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ନିହାତି ଭାବରେ ଚୟନ କରାଯାଇଛି, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ନିଜେ ଦ୍ରୌପଦୀ ମୁର୍ମୁ ଆଦିବାସୀ ମହିଳା ଭାବରେ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ବନିବା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସମର୍ଥନ କାମନା କରିଛନ୍ତି।
ନିହାତି ସନ୍ତୋଷ ଜେନା, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଦିଲ୍ଲୀ ଅଭିମୁଖେ ଦ୍ରୌପଦୀ ମୁର୍ମୁ ବାହାରିବେ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଜେନା ରହିଥିଲେ ଏୟାରପୋର୍ଟରୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏନ୍‌ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମନ୍ଦିରରେ ଝାଡ଼ୁ ମାରୁଥିବାର ଦୃଶ୍ୟ ଦେଖି ଆମ ରାଜ୍ୟ ଏବଂ ଦେଶର ମହିଳା ଭାବିବା ସ୍ୱାଭାବିକ, ସତେ ଯେମିତି ତାଙ୍କ ଭିତରୁ ଜଣେ କେହି ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି। ଗରିବ ଆଦିବାସୀ ମହିଳା ଏବଂ ଦେଶର ଉପାନ୍ତ ଅଞ୍ଚଳରେ ନିଜର ଆଲିସାନ ବଙ୍ଗଳା ନୁହେଁ, ବରଂ ଦେଶର ମଧ୍ୟବିତ୍ତ ପରିବାର ରହିବା ଭଳି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି 2024 ପୂର୍ବରୁ ଦେଶର ଗରିବମାନଙ୍କୁ ଏକ କନଷ୍ଟିଚ୍ୟୁଏନ୍ସି
ଏକାଠି ହେବେ ଏବଂ।
ମହାରାଷ୍ଟ୍ର ସରକାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଉଦ୍ଧବ ଠାକରେ ପ୍ରସ୍ତୁତ। ସରକାରୀ ବାସଭବନ ଛାଡ଼ି ନିଜ ଘରକୁ ଫେରିଲେ ଉଦ୍ଧବ। ମୁହାଁମୁହିଁ ଆଲୋଚନା ପାଇଁ ବିଦ୍ରୋହୀଙ୍କୁ ଠାକରେଙ୍କ ଆହ୍ୱାନ। ଏଥିରେ ଅସହାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ କୁହାଯାଉଥିବା ବର୍ଷା ବଙ୍ଗଳା ଛାଡ଼ି ନିଜ ଘର ମାତୋଶ୍ରୀକୁ ଚାଲି ଆସିଛନ୍ତି ଉଦ୍ଧବ ଠାକରେ। ଉଦ୍ଧବ ଯିବା ସମୟରେ ତାଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ରହି ନାରାବାଜି କରିଥିଲେ। ଅନ୍ୟପଟେ ବିଦ୍ରୋହୀ ନେତା ଏକନାଥ ସିନ୍ଧେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ଦଳର ନିୟନ୍ତ୍ରଣ ବି ଉଦ୍ଧବ ଠାକରେ ହରାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ଶିବସେନାର ବିଦ୍ରୋହୀ ନେତାମାନେ ପହଞ୍ଚିଛନ୍ତି ଗୁଜରାଟରୁ ବାହାରି ଗୌହାଟୀରେ। ଆଉ ଦୁଇ ଜଣ ଶିବସେନା ବିଧାୟକ ଗୁଲାବରାव ପାଟିଲ ଏବଂ ଯୋଗେଶ କଦମ ଗୌହାଟୀରେ ପହଞ୍ଚିଛନ୍ତି। ଏଠାରେ ସେମାନେ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହୀ ବିଧାୟକଙ୍କର ଦଳରେ ଯୋଗ ଦେଇଛନ୍ତି। ଉଦ୍ଧବ ଠାକରେ ଡକାଇଥିବା ବୈଠକରେ ଏହି ବିଧାୟକମାନଙ୍କ ମଧ୍ୟରୁ ଜଣେ ଭାଗ ନେଇଥିଲେ। ଏକନାଥ ସିନ୍ଧେ କହିଛନ୍ତି ଯେ ତାଙ୍କ ପାଖରେ 40 ବିଧାୟକଙ୍କର ସମର୍ଥନ ରହିଛି। ଗୌହାଟୀରେ ଥିବା ବିଧାୟକଙ୍କ ସହ 5 ଜଣ ମନ୍ତ୍ରୀ ଥିବା କୁହାଯାଉଛି। ଯଦି ଏକନାଥ ସିନ୍ଧେ 40 ବିଧାୟକଙ୍କ ସମର୍ଥନ ନିଜ ସପକ୍ଷରେ ନିଅନ୍ତି, ତେବେ ଉଦ୍ଧବ ଠାକରେଙ୍କ ସରକାର ପାଇଁ ବଡ଼ ଝଟକା ହେବ। 2020 ସେପ୍ଟେମ୍ବର ମାସରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଘରକୁ କିଛି ଏଭଳି ଢଙ୍ଗରେ ଭାଙ୍ଗି ଦିଆଯାଇଥିଲା। ଆଉ ସେତେବେଳେ କଙ୍ଗନା କହିଥିଲେ, ଆଜି ମୋର ଘର ଭାଙ୍ଗିଛି, କାଲି ତୁମର ବି ଅହଙ୍କାର ଭାଙ୍ଗିବ। ଆଉ ଯେତେବେଳେ ମହାରାଷ୍ଟ୍ରରେ ଉଦ୍ଧବ ସରକାର ମହାସଙ୍କଟରେ ପଡ଼ିଛନ୍ତି, ସେତେବେଳେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କର ଏକ ପୁରୁଣା ଭିଡ଼ିଓ ଭାଇରାଲ ହେଉଛି। ଶୁଣନ୍ତୁ ଉଦ୍ଧବଙ୍କ ଆଡ଼କୁ ଇସାରା କରି କ'ଣ କହିଥିଲେ କଙ୍ଗନା।
आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना।
2020 ସେପ୍ଟେମ୍ବର ମାସରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଘରକୁ କିଛି ଏପରି ଢଙ୍ଗରେ ଭାଙ୍ଗି ଦିଆଯାଇଥିଲା। ଆଉ ସେତେବେଳେ କଙ୍ଗନା କହିଥିଲେ, ଆଜି ମୋର ଘର ଭାଙ୍ଗିଛି, କାଲି ତୁମର ବି ଅହଙ୍କାର ଭାଙ୍ଗିବ।
कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है।
ଆଉ ଯେତେବେଳେ ମହାରାଷ୍ଟ୍ରରେ ଉଦ୍ଧବ ସରକାର ମହାସଙ୍କଟରେ ପଡ଼ିଛନ୍ତି, ସେତେବେଳେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି। ଶୁଣନ୍ତୁ ଉଦ୍ଧବଙ୍କ ଆଡ଼କୁ ଇସାରା କରି ସେତେବେଳେ କ'ଣ କହିଥିଲେ କଙ୍ଗନା।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना।
ଶିବସେନା ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଧେ ନିଜ ସାଥିରେ 26 ବିଧାୟକଙ୍କୁ ନେଇ ଗାୟବ ହୋଇଯିବା ଏବଂ ମହାରାଷ୍ଟ୍ର ସରକାରକୁ ସଙ୍କଟରେ ପକାଇବା ଘଟଣା ଉପରେ ସାରା ଦେଶର ନଜର ରହିଛି। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ, ଉଦ୍ଧବ ସରକାର ଭାଙ୍ଗି ନୂଆ ସରକାର ହୋଇପାରେ। ଆଉ ଏପରି ସମୟରେ କଙ୍ଗନାଙ୍କ ପୁରୁଣା କଥା ସତ ହେବାକୁ ଯାଉନି ତ? ଉଦ୍ଧବ ସରକାର ଯେତେବେଳେ କଙ୍ଗନାଙ୍କ ଘର ଭାଙ୍ଗିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସମୟ ଚକ୍ରରେ ତାର ପରିଣାମ ଏବେ ଭୋଗୁନାହାନ୍ତି ତ?
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना। और मुझे लगता है कि तुमने मुझ पर बहुत बड़ा एहसान किया है।
ଟ୍ୱିଟରରେ ଶିବସେନା ନେତା ସଞ୍ଜୟ ରାଉତ ଓ କଙ୍ଗନାଙ୍କ ମଧ୍ୟରେ କଥା କଟାକଟି ପରେ କଙ୍ଗନାଙ୍କ ଘର ଭଙ୍ଗାଯାଇଥିଲା। ଆଉ ସେତେବେଳେ କଙ୍ଗନା କହିଥିଲେ, ଆଜି ମୋର ଘର ଭାଙ୍ଗିଛି, କାଲି ତୁମର ଅହଙ୍କାର ଭାଙ୍ଗିବ। Bureau report, Argus news.
ଆଜି ଇଣ୍ଡିଆ ଗେଟ୍ ନିକଟରେ ନିର୍ମିତ ବାଣିଜ୍ୟ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ଏକ ନୂତନ ପୋର୍ଟାଲ ନିର୍ୟାତର ଉନ୍ମୋଚନ କରିବେ, ଯାହାକି ହିତାଧିକାରୀଙ୍କ ପାଇଁ ଭାରତର ବୈଦେଶିକ ବାଣିଜ୍ୟ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ସୂଚନା ପାଇବା ପାଇଁ ଏକକ ପ୍ଲାଟଫର୍ମ ଭାବରେ ବିକଶିତ ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ସମାବେଶକୁ ସମ୍ବୋଧିତ କରିବେ। ଇଣ୍ଡିଆ ଗେଟ୍ ନିକଟରେ ନିର୍ମିତ ବାଣିଜ୍ୟ ଭବନକୁ ଏକ ସ୍ମାର୍ଟ ସୌଧ ଭାବରେ ଡିଜାଇନ୍ କରାଯାଇଛି, ଯାହାକି ଶକ୍ତି ସଂରକ୍ଷଣ ଉପରେ ବିଶେଷ ଧ୍ୟାନ ଦେଇ ସ୍ଥାୟୀ ସ୍ଥାପତ୍ୟର ନୀତିକୁ ଅନ୍ତର୍ଭୁକ୍ତ କରିଛି। ମିଛ ଏକ ମାମଲା ତାଙ୍କୁ ସଜାଇ ଦେଇଥିଲା କଏଦୀ। ବ୍ରହ୍ମପୁର ମଣ୍ଡଳ କାରାଗାର ଭିତରେ ଭୋଗୁଥିଲେ ତୀବ୍ର ମାନସିକ ଯନ୍ତ୍ରଣା। ପ୍ରଚଣ୍ଡ ମାନସିକ ଅବସାଦ ଭିତରେ ସମୟ ବିତୁଥିବା ବେଳେ ବିକ୍ଷୁବ୍ଧ ମନକୁ ଶାନ୍ତ କରିଥିଲା ସେଠାରେ ହେଉଥିବା ଯୋଗ କ୍ଲାସ୍। କ୍ରମେ ଯୋଗ ତାଙ୍କ ଜୀବନର ମାର୍ଗକୁ ସଜାଡ଼ିଦେଲା। ଜେଲରୁ ଫେରିବା ପରେ ଗେଟ୍ ବଜାର ବାସିନ୍ଦା ଦୁର୍ଗା କୁମାର ନାୟକ ଯୋଗ ଶିକ୍ଷା ପାଇଁ କନ୍ୟାକୁମାରୀ ଗଲେ। ସେଠୁ ଫେରିବା ପରେ ବିଗତ କିଛି ବର୍ଷ ହେଲା ଯୋଗଗୁରୁ ସାଜି ଲାଗିଛନ୍ତି ଯୋଗ ଶିକ୍ଷା କାମରେ।
Brahmapur MKCG medical college ପ୍ରେକ୍ଷାଳୟରେ ଆୟୋଜିତ ହୋଇଛି ଯୋଗ ଶିବିର। ଯୋଗ ଶିକ୍ଷା ଦେଉଛନ୍ତି ଯୋଗଗୁରୁ ଦୁର୍ଗା କୁମାର ନାୟକ। ଉପସ୍ଥିତ ଅଛନ୍ତି ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ। ଗୋଟିଏ ପରେ ଗୋଟିଏ ଆସନ ନିଜେ କରିବା ସହିତ ଅନ୍ୟମାନଙ୍କୁ କରିବା ପାଇଁ ପରାମର୍ଶ ଦେଉଛନ୍ତି ଦୁର୍ଗା। ପ୍ରଶିକ୍ଷାର୍ଥୀମାନେ କରୁଛନ୍ତି ଅନୁସରଣ। ଦୁର୍ଗାଙ୍କଠାରୁ ପ୍ରଶିକ୍ଷଣ ନେଉଥିବା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଭାରତ ମିଶ୍ର କହିଛନ୍ତି, ଏଠାରେ ନୂଆ ନୂଆ ଆସନ ଶିଖିବାକୁ ମିଳିଲା, ଯାହା ମନ ଓ ପ୍ରାଣକୁ ସ୍ଥିର ଓ ଶୀତଳ କରିଦେଲା। ଯୋଗର ଅନେକ ଉପାଦେୟତା ଭିତରୁ ମାନସିକ ଶାନ୍ତି ଗୋଟିଏ ବହୁତ ବଡ଼ ଉପଲବ୍ଧି।
ସାର୍ଙ୍କର ଯୋଗା ବହୁତ ବଢ଼ିଆ। ଏଇଟା ଗୋଟେ ବିରଳ ଯୋଗା। ମୁଁ ସବୁବେଳେ ଯୋଗା କରୁଛି, ଅନ୍ୟ ଏକ୍ସରସାଇଜ୍ ବି କରେ। ଯୋଗା ଗୋଟେ ଯେଉଁ ଜିନିଷ ଯେଉଁଟାକି ଫିଜିକାଲ୍ ଫିଟନେସ୍ ଦିଏ, ମେଣ୍ଟାଲ୍ ଟ୍ରାଙ୍କୁଲିଟି ଦିଏ। କିନ୍ତୁ ସେ ଗୋଟେ ଅଦ୍ଭୁତ କଥା ଶିଖେଇଲେ, ଯେଉଁଥିରେ କି ଆମେ ଯେଉଁ ଶୋଇପାରୁନୁ, ଟେନସନ୍, ଷ୍ଟ୍ରେସ୍ ସବୁ ହୋଇଯାଏ, ତାକୁ କେମିତି 15 ମିନିଟ୍ ଭିତରେ ଆପଣ ଖାଲି ରିଲାକ୍ସ କଲେ ବଡ଼ି ଆପଣ 8 ଘଣ୍ଟାର ବିଶ୍ରାମ ପାଇପାରିବେ। ଆଉ ଥରେ ଆମର ଯୋଗାଟା ବହୁତ ଦରକାର, କାହିଁକିନା PCOD ସଂଖ୍ୟା ବଢ଼ିଯାଉଛି। ଗର୍ଭ ବେଳେ ଯୋଗା କଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଗର୍ଭଜନିତ କମିଯାଏ। ଯୋଗା କଲେ ଡେଲିଭରି ପରେ ଲୋକମାନଙ୍କ ଫିଜିକାଲ୍ ଫିଟନେସ୍ ରହେ।
ପ୍ରଥମରୁ ଯୋଗଗୁରୁ ନଥିଲେ ଦୁର୍ଗା, ସେ ଥିଲେ ଜଣେ ଅସ୍ଥିର ମଣିଷ। ମିଛ ଏକ ମାମଲାରେ ସେ ଯେତେବେଳେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ, ତାଙ୍କର ପରିଚୟ ଜଣେ ସାଧାରଣ କଏଦୀ ଭାବେ ଥିଲା। ତୀବ୍ର ମାନସିକ ଯନ୍ତ୍ରଣା ଓ ଅସ୍ଥିରତା ଭୋଗୁଥିବା ବେଳେ ଜେଲ୍ ଭିତରେ ହେଉଥିବା ଯୋଗ କ୍ଲାସ୍ ତାଙ୍କୁ ଦେଇଥିଲା ମାନସିକ ଶାନ୍ତି। ସେଠୁ ବାହାରିବା ପରେ ସେ ମାନସିକ ଶାନ୍ତି ଓ ସ୍ଥିରତା ପାଇଁ ଯୋଗ ତାଲିମ ନେଲେ। ପ୍ରଥମେ ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲାଇନରେ ଥିବା ଯୋଗଧାମ ଓ ପରେ ତାମିଲନାଡୁର କନ୍ୟାକୁମାରୀ ଯାଇ ଯୋଗ ଶିକ୍ଷା ନେଲେ। ଯୋଗଧାମର ବନମାଳୀ ପ୍ରଧାନ କହନ୍ତି, ବିଗତ 5 ବର୍ଷ ହେଲା ଦୁର୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା କହନ୍ତି, ମୋ ଜୀବନର ମୋଡ଼ ବଦଳାଇ ଦେଇଛି ଯୋଗ।
ଆମର ଆଜି 20 ବର୍ଷ ହେଲା ଯୋଗଧାମ ଚାଲିଛି। ଦୁର୍ଗା ଭାଇ ଆମର ଆସିଲେ, 5-7 ବର୍ଷ ହେଲା ଆମ ଯୋଗଧାମକୁ ଆସିଲେ। ଆସିଲା ପରେ ସେ ଆମେ ଜାଣିଲୁ ଯେ ତାଙ୍କ ଅପରାଧ ପୃଷ୍ଠଭୂମି ଥିଲା, ତଥାପି ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ସେ ଯୋଗ କଣ୍ଟିନ୍ୟୁ ଅନବରତ ଯୋଗ କଲେ ଏବଂ ଯୋଗ ଦ୍ୱାରା ତାଙ୍କର ଯେଉଁ ମାନେ ଇଣ୍ଟରେଷ୍ଟ ଆସିଥିଲା, ମାନେ ଆନ୍ତରିକତା ଆସିଥିଲା, ତା ଫଳରେ ସେ କନ୍ୟାକୁମାରୀ ବି ଯାଇଥିଲେ। କନ୍ୟାକୁମାରୀ ମଧ୍ୟ ଯୋଗ ଶିଖିଲେ ଏବଂ ଗୋଟେ ଯୋଗ ଗୁରୁ ହେଇପାରିଲେ। ବର୍ତ୍ତମାନ ସେ ବିଭିନ୍ନ ସ୍କୁଲ, କଲେଜ ଏବଂ ସମାଜ ସେବାରେ ନିଜକୁ ଲଗେଇଛନ୍ତି।
ଦେଖନ୍ତୁ, ମୁଁ 2009ରେ ଗୋଟେ ମିଥ୍ୟା କେସ୍ରେ ଯାଇଥିଲି ଜେଲ୍ ଭିତରକୁ। ସେଇ ସମୟରେ ମୋର ମନ ପୁରା ଅସ୍ଥିରତା ଥିଲା। ଯେଉଁ ସମୟରେ ମୁଁ ଭିତରେ ଥିଲି, ସେ ସମୟରେ ଯେତେବେଳେ ଯୋଗା କ୍ଲାସେସ୍ ହେଉଥିଲା, ମୁଁ ଧୀରେ ଧୀରେ ସେ ୟୋଗା କ୍ଲାସେସ୍କୁ ଯାଉଥିଲି। ଗଲା ପରେ ମୋର ମନ ଟିକେ ସ୍ଥିର ହେଲା, ଶାନ୍ତି ମିଳିଲା। ତାପରେ ମୁଁ ମୁଖ୍ୟ ଲକ୍ଷ୍ୟ ପାଇଲି, ଯାହା ବି ଗଲେ ନିଜକୁ ପରିବର୍ତ୍ତନ କରିକିରି ଯୋଗ ଦ୍ୱାରା ମୁଁ ନିଜକୁ ବି ପରିବର୍ତ୍ତନ କରିପାରିଲି। ମୋର ଜୀବନଚର୍ଯ୍ୟା ମଧ୍ୟ ଚେଞ୍ଜେସ୍ ହେଲା।
ଯୋଗ କେବଳ ଜୀବନର ଅଂଶ ନୁହଁ, ଏହା ଦୁର୍ଗାଙ୍କ ପରି ଅନେକଙ୍କ ପାଇଁ ହୋଇଯାଇଛି ଜୀବନର ମାର୍ଗ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କହି କହି ଧାନ ବସ୍ତା ପିଛା କାଟୁଛନ୍ତି 5ରୁ 10 କେଜି ଧାନ। କହି କହି ଚାଷୀଙ୍କୁ ଚୂନ ଲଗାଉଛନ୍ତି ମିଲ୍ ମାଲିକ। ଆଉ ଏନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ସରକାର ନେଉନାହାନ୍ତି ଆକ୍ସନ୍। ଆଉ ଏଭଳି ପରିସ୍ଥିତିରେ କଟନୀ ଛଟନୀ ସହିତ ଚାଷୀଙ୍କୁ କେମିତି ନାଲି ଆଖି ଦେଖାଯାଉଛି, ଏହାର ଭିଜୁଆଲ ହେଉଛି ଭାଇରାଲ। ଆଉ ଏହି ଘଟଣା ପରେ ପଦାକୁ ଆସିଛି ଚାଷୀ ଶୋଷଣର ଅସଲ ଚିତ୍ର, ଯାହାକୁ ନେଇକି ଦେଖିବା ଆମର ଏହି ରିପୋର୍ଟ।
କମ୍ କରୁନ୍ ଟିକେ।
ଭାଇ, ମୁଇଁ ତ କଥା ନେଇ ପଡ଼େ ମୋତେ ବି କିନ୍ତୁ ଶୁଣ ତ, ଆଜି ନୂଆ ଏଇ 10 20 30 କୁଇଣ୍ଟାଲ କଥା ନେଇଛି ସବୁ କହିଲେ ଗୋଟେ ସିନା ବେପାରୀ ଆମର ଅଲଗା ଅଛି, ତମେ କଥା ନେଇ ପଚାରିଲେ ଭଲ।
ବେପାରୀମାନଙ୍କଟା।
ନାଇଁ, ବେପାରୀ ସାଙ୍ଗେ ମତଲବ ନାଇଁ। ବେପାରୀ ଯାହା କରୁଛି ତମେ ନେଇ ପଚାର ଆମକେ। ତମେ ଯେକୌଣସି ତମ ଚାଷୀ ପଚାର, ତମେ ଯେତେ ଧାନ ଆଣିଛ ତମର କୁଦଲା।
ନହେଲେ ଆପଣ ରେଭିନ୍ୟୁ
କାଲିଆ ସାଙ୍ଗେ ମତଲବ ନାଇଁ, ସେ କାଲିଆ ସାଙ୍ଗେ ମତଲବ କାଲିଆ ସାଙ୍ଗେ କରବାର ଥିଲେ ମୁଇଁ 5 କେଜି ଉପରେ କାଟିମି, ମତଲବ ନାଇଁ। ସେ କାଲିଆ ସାଙ୍ଗେ କରବାର ଥିଲେ ମୁଇଁ 5 କେଜି ଉପରେ କାଟିମି, ମତଲବ ନାଇଁ ସେ।
ଦେଖିପାରୁଛନ୍ତି ତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଦେଖିପାରୁଛନ୍ତି ତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାଜ୍ୟରେ ଏମିତି ଚାଲିଛି ଚାଷୀ ଶୋଷଣ। କହି କହି ଚାଷୀଙ୍କୁ ଚୂନ ଲଗାଉଛନ୍ତି ମିଲର। ଏକରେ ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନି, ଦ୍ୱିତୀୟରେ ଧାନ ବସ୍ତା ପ୍ରତି 5 କିଲୋ ଲେଖାଏଁ କାଟୁଛନ୍ତି ବେପାରୀ। ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓଟିକୁ।
ଆଉ ଭିଡିଓରେ ସିଧା ସିଧା ମିଲରର ମନମାନି ପଦାକୁ ଆସିଛି। ସିଧା ସିଧା ଚାଷୀଙ୍କୁ ଶୋଷଣ କରୁଛନ୍ତି ବ୍ୟବସାୟୀ ଜଣକ। ଜିଲ୍ଲାରେ ଧାନ କିଣା ଚାଲିଛି। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମିଲ୍କୁ ନେଉଛି ଧାନ। ମାତ୍ର ମିଲ୍ରେ ବସ୍ତା ପ୍ରତି ମିଲର 5 କେଜି ଧାନ କଟନୀ କରୁଛନ୍ତି। ଚାଷୀ ରାଜି ନ ହେଲେ ଧାନ ନେଇଯାଅ ବୋଲି ସିଧା କହୁଛି ରାଇସ୍ ମିଲରର ମାଲିକ। ଶୁଣନ୍ତୁ କେମିତି ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି ମିଲର।
40 କୁଇଣ୍ଟାଲ 15 କିଲୋ ଭାଇ।
କେତେ କାଣା?
1 କୁଇଣ୍ଟାଲ 72 4 କେଜି ଦେଖନ୍ତୁ, ଫାଇନାଲ ସେଟା ଗୋଟେ ସିଷ୍ଟମ୍ କରାହେଇଛି, ସେନେ କରିଦିଆହେଇଛି।
ଟିକେ କମ୍ କରନ୍ତୁ ଟିକେ ଚାଷୀ।
ତମେ ସେନେ କରାବ, ସେନେ କର, ମନା ନାହିଁ।
ହେଁ,
4 କିଲୋ ସବୁଆଡ଼େ ସିଷ୍ଟମ୍ ଫାଇନାଲ ହେଇଛି ଭାଇ।
ନା, ଟିକେ କମ୍ କରିଦିଅନ୍ତୁ ଟିକେ ଚାଷୀ।
ନାଇଁ ଭାଇ, ବେପାରୀ ଥିଲେ ଚାଉଳ ନାଲେ 8 3 କେଜି କାଟ ବୋଲତି ଅଲଗା ସେମିତି କହିବାକେ ନାଇଁ ପଡ଼େ।
କାଁ ବୋଇଲେ? ନାଇଁ ନାଇଁ, ଆପଣ କାଣା କି କାଲିଆ ତାର ଗାଡ଼ି ପଳେଇ ଆଇଲା ବୋଲେ ଆପଣ ବେପାରୀ ବୋଲିଦେବେ ନା।
କୌଣସି ବେପାରୀ ସେ ମତଲବ ନାଇଁ, ସେ ବେପାରୀଟା ତାଙ୍କର ଅଲଗା, ମତଲବ ନାଇଁ। ତାର ପ୍ୟାକ୍ 4 କିଲୋ ଫାଇନାଲ ହେଇଛି ଭାଇ। ଜଷ୍ଟ ନା ଯଦି କମ୍ କଟାବା ଚାହୁଁଛ ତୁମ ନଦୀକୁ ନେଇକି ଖାଲି କରବ ହେଲେ କରିପାର, ମନା ନେଇଛି, ଆମେ କମ୍ ନାଇଁ କଟେଇବା।
ଯେହେତୁ ସାର୍ ପ୍ୟାକ୍ସରେ ବୋଲେ ଆମେ
ହଁ, ପ୍ୟାକ୍ସ ତ ଭାଇ ଏଇଟା ଯେତେ ଲୋକ ସବୁ ପ୍ୟାକ୍ସ ଧାନ ଆଣୁଛନ୍, ଅନ୍ୟ ଧାନ ନାଇଁ ଆନବା।
ଚାଷୀ କି ନି ଆଜ୍ଞା, ହେଥିର୍ଲାଗି ଟିକେ କମ୍ କରିଦିଅ।
ଚାଷୀ ଧାନ ତ ଇନା ବିନା ବେପାରୀ ବିକି ପାରବା କେ?
ହେଁ,
ଚାଷୀ ବିକି ପାରବା।
ଦେଖୁନ୍, ଟିକେ କମ୍ କରିଦଉନ୍।
ନାଇଁ ନାଇଁ, କମ୍ ନାଇଁ ଆସେ, ଫରକ ନାଇଁ ଆସେ ଭାଇ, ଗୋଟେ ଆମର
ହୁଁ।
ଆଉ ଏ ହେଉଛି ମଣ୍ଡି ଅବ୍ୟବସ୍ଥାର ଅସଲ ଚିତ୍ର। ପଦାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଭୟଙ୍କର ଚିତ୍ର। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ମଣ୍ଡିରେ କୌଣସି ଭିତ୍ତିଭୂମି ନଥିବାରୁ ଖୋଲା ଆକାଶ ତଳେ ପଡ଼ିଛି ଚାଷୀମାନଙ୍କର ଏହି ହଜାର ହଜାର ବସ୍ତା ଧାନ। ମିଲର୍ସ ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଧାନ ଉଠି ପାରୁନି। ଏପଟେ ଚିନ୍ତା ବଢ଼ାଇଛି ମୌସୁମୀ ବର୍ଷା।
4.5 ଏକର ତି କରିଥିଲି ଆରୁ 180 ପ୍ୟାକେଟ୍ ଆନିଛେଁ ଯେ ଆଜି ହେଲାନ 15 ଦିନ ଏ ମଣ୍ଡିତି ପଡ଼ିଛେ ଯେ ଏଇଟା ଗଜା ଗୁଜି ବି ଟିକେ ହେଇଯାଉଛେ ବର୍ଷାତି, ଯେଟା କେନ୍ତା କର୍ମା ବୋଲିକରି ଏଇଟା ଇଏ କରୁଛୁଁ।
ମୁଇଁ 20 ଏକର ଜମି ଚାଷ କରିଥିଲି ଇଟା ରେଘା ନେଇକରି, ଆଉ ଏବେ ତକ୍ ମୋର୍ ଧାନ୍ ବିଲକୁଲ ଉଠବାର୍ ନି ନା। କାଣା କରବାର୍ ଅଛେ, କାଣା କିଛି ମତେ ଜଣା ନି ପଡ଼ବାର୍। ଇଟା ବର୍ଷାତି ଭିଜୁଛେ ଧାନଟା, ଗାଜା ହେଉଛେ, ମିଲର୍ ମାନେ ବି ନି ଆସବାର୍, ଆଉ ମୋର୍ ଟୋକନ୍ ମାନେ ଦୁଇ ତିନିଟା ବି ଉଡ଼ି ସାରିଲାନ।
ଆଜି ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା। 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳ ଉପରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଏବଂ 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରଥମ ଖବରରେ ସମୟ ସରିଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।